ଭାରତରେ ଅନେକ ରହସ୍ୟମୟ ଓ ଆଶ୍ଚର୍ଯ୍ୟଜନକ ସ୍ଥାନ ଅଛି। ଏହା ସହିତ ଅନେକ ରହସ୍ୟମୟ ଜିନିଷ ମଧ୍ୟ ଆମେ ଦେଖିବାକୁ ପାଇଛୁ। କିନ୍ତୁ ଏହା ସହ ଆମ ଭାରତରେ ଏପରି ପାଞ୍ଚଟି ପ୍ରାଣୀଙ୍କୁ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଏହି ଭିଡ଼ିଓ ଦେଖି ଜାଣିପାରୁଥିବେ ଏହି ଜୀବଟି ଦେଖିବାକୁ କେତେ ଅଜବ। ଲୋକଙ୍କ ମତରେ ଏହି ପ୍ରାଣୀଟି ଅଦ୍ଭୁତ। କିଛି ଲୋକଙ୍କ ମତରେ ଏହା ମଇଁଷିର ଛୁଆ, ଆଉ କିଏ କହୁଛି ଇଏ ଗାଈର ଛୁଆ। କିନ୍ତୁ ଏହା ଦେଖିବାକୁ ଏତେ ଅଜବ କିପରି? ଆପଣ ଦେଖୁଥିବା ସେକେଣ୍ଡ ଫଟୋଟି ହେଉଛି ଯୋଧପୁରର। ଆପଣ ଦେଖିପାରୁଥିବେ ଏହି ଅଜବ ଜୀବଟିକୁ ଜଣେ ମଣିଷ କିପରି ଭାବେ ଧରିଛନ୍ତି। ଏହି ଅଜବ ପ୍ରାଣୀଟି ଗାତ ଖୋଳିବା ସମୟରେ ମାଟି ତଳୁ ବାହାରିଥିଲା, ଯିଏକି ମଣିଷ ପରି ଦେଖାଯାଉଛି। ଏହି ପ୍ରାଣୀଟିର ଚାରୋଟି ଆଙ୍ଗୁଠି ଆପଣ ଦେଖିପାରୁଥିବେ। ଏହା କୌଣସି ଜଙ୍ଗଲୀ ଜୀବର ଛୁଆ ମଧ୍ୟ ହୋଇଥାଇପାରେ। କିନ୍ତୁ ଏହି ଜୀବଟିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ କେତେ ଲୋକେ ଏଲିଏନର ଛୁଆ ସହ ତୁଳନା କରିଛନ୍ତି। ପାଣି ପାଇଁ କୂଅ ଖୋଳିବା ସମୟରେ ଏହି ଜୀବଟିକୁ ଉଦ୍ଧାର କରିଥିଲେ ଲୋକେ। ଏହା ଏଲିଏନ ନା ଆଉ କେଉଁ ଅନ୍ୟ ପ୍ରାଣୀ ତାହା ଜାଣିନଥିଲେ ଲୋକେ। ଅନ୍ୟ ଏକ ଭିଡିଓରେ ଆପଣ ଦେଖିପାରୁଥିବେ ଯେ ଏହି ଦୁଇ ଜୀବ କିପରି ଭାବେ ସ୍ଥିର ହୋଇ କ୍ୟାମେରାକୁ ଚାହୁଁଛନ୍ତି। ଏମାନଙ୍କ ଶରୀର ଗଠନ ପୁରା ମଣିଷଙ୍କ ଶରୀର ପରି, ଦୁଇଟି ହାତ ଓ ଦୁଇଟି ଗୋଡ଼, କିନ୍ତୁ ଚେହେରା ଦେଖିବାକୁ ପୁରା ପକ୍ଷୀ ପରି। ଏମାନଙ୍କ ପାଖକୁ କ୍ୟାମେରା ନେବା ସମୟରେ ଦୁଇ ଜଣ ନିଜ ମୁଣ୍ଡ ହଲାଇବାକୁ ଲାଗୁଛନ୍ତି। ଏହି ଦୁଇ ଜୀବକୁ ବିଶାଖାପାଟଣାର ଏକ ଭଙ୍ଗା ବିଲ୍ଡିଂରେ ଦେଖିବାକୁ ମିଳିଥିଲା। କିଛି ଲୋକ ଏହାକୁ ପେଚାମାନଙ୍କର ଏକ ପ୍ରଜାତି ବୋଲି କହୁଛନ୍ତି ତ କିଛି ଲୋକେ ଏମାନଙ୍କୁ ଏଲିଏନ୍ ବୋଲି କହୁଛନ୍ତି। ସାହାରନପୁର ଯମୁନା ନଦୀର କୂଳରେ ଥିବା ଏକ ଗ୍ରାମ ଝରୋଲି। ଏହି ଗାଁ ପାଖରେ ଥିବା ଜଙ୍ଗଲରୁ ଏକ ଅଦ୍ଭୁତ ପ୍ରାଣୀର ଶବ ମିଳିଥିଲା, ଯାହାକି ଦେଖିବାକୁ ଏକଦମ ଡାଇନୋସର ପ୍ରଜାତିର ଛୁଆ ଭଳି ଦେଖାଯାଉଛି। ଏହା ଏକ ଜୀବର ମୃତ ଶରୀର, ଯାହାକି ପାଣିରେ ଭାସି ଆସିଥିଲା। ଏହା ହେଉଛି 2019 ମସିହାର ଘଟଣା। କିଛି ଲୋକଙ୍କ ମତରେ ଏହା ଡାଇନୋସର ଛୁଆ ତ ଆଉ କିଏ କହୁଛି ଏହା ପାହାଡ଼ି ନେଉଳ। ଗ୍ରାମ ଲୋକଙ୍କ ସୂଚନା ଦେବା ପରେ ବନ ବିଭାଗ ଟିମ୍ ସେଠାରେ ପହଞ୍ଚିଥିଲେ ଓ ଶବଟିକୁ ନିଜ ଅଧୀନରେ ନେଇଯାଇଥିଲେ ଓ ଏହାର ଯାଞ୍ଚ ପାଇଁ ଡେରାଡୁନରେ ଥିବା ବନ ବିଭାଗ ସଂସ୍ଥାକୁ ପଠାଇ ଦେଇଥିଲେ। ଆପଣ ଦେଖୁଥିବା ଏହି ଭିଡିଓଟିରେ ଜୀବଟି ତାରଗୁଡ଼ିକୁ କାଟିବାରେ ଲାଗିଛି। କୁହାଯାଉଛି ଏହା ଏକ ଅଜ୍ଞାତ ବା ଅଜବ ଜୀବ। ଏହାକୁ କର୍ଣ୍ଣାଟକର କେରଳ ବର୍ଡରରୁ ଉଦ୍ଧାର କରାଯାଇଥିଲା। ଏହି ଜୀବଟି ବିଷୟରେ ଲୋକେ କହିଛନ୍ତି ଯେ ଏହା ଅନ୍ୟ ଜୀବମାନଙ୍କୁ ଖାଇଯାଏ। ଏହା ସହିତ ମଣିଷମାନଙ୍କ ଉପରକୁ ମଧ୍ୟ ଏହି ଜୀବଟି ଆକ୍ରମଣ କରିସାରିଛି। ଯେଉଁଭଳି ଭାବେ ଏହି ଜୀବଟି ପିଞ୍ଜରାର ତାରଗୁଡ଼ିକୁ କାଟୁଛି, ଏହାକୁ ଯଦି ବାହାରକୁ ଛଡ଼ାଯିବ ତେବେ ଏହା ସମସ୍ତଙ୍କ ଉପରକୁ ମାରଣାତ୍ମକ ଆକ୍ରମଣ କରିବ। ତେବେ ଏହି ଜୀବଟିକୁ କିଛି ଲୋକେ ମାଲେସିଆର ଭାଲୁ କହୁଥିବା ବେଳେ ଆଉ କିଛି ଲୋକେ ଏହି ଜୀବକୁ ବଡ଼ ଅଦ୍ଭୁତ ବୋଲି କହୁଛନ୍ତି। ତେବେ ଆପଣଙ୍କୁ ଏହି ପାଞ୍ଚଟି ଜୀବ ମଧ୍ୟରୁ କେଉଁ ଜୀବଟି ବେଶୀ ଅଜବ ଲାଗିଲା କମେଣ୍ଟ କରି ଜଣାନ୍ତୁ। Bureau report, ATR news.